ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ପୁଣି ଥରେ ସ୍ୱାଗତ କରୁଛି ଆମ ନୂଆ ଭିଡ଼ିଓକୁ। ତ ଆଜି ଆମେ ଡିସ୍କସନ୍ କରିବା ପିଲାମାନେ, ତୁମର ଏଜୁକେସନ୍ର ବା ଶିକ୍ଷାର ପିଲାମାନେ, ତୁମର ଯେଉଁ ୟୁନିଟ୍ 2 ରହିଛି, ଶିକ୍ଷଣ ପ୍ରକ୍ରିୟା ଓ ଶିକ୍ଷଣ ତତ୍ତ୍ୱ ବା ଚାପ୍ଟର 6 ପିଲାମାନେ, ତାହାର ଆମେ MCQ test ଓ କେତେ ଗୁଡ଼ିଏ one liner fill in the blanks ପିଲାମାନେ ଦେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଦେଖନ୍ତୁ, ପ୍ରଶ୍ନ ଅଛି, ବୟସର ବୃଦ୍ଧି ସଙ୍ଗେ ସଙ୍ଗେ ଶିଶୁର ଶାରୀରିକ ଓ ମାନସିକ ବିକାଶ ଘଟିଥାଏ, ଏହା କାହା ଦ୍ୱାରା ସମ୍ଭବ? ବୟସର ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଶିଶୁର ଶାରୀରିକ ଓ ମାନସିକ ବିକାଶ ଘଟିଥାଏ, ଏହା କାହା ଦ୍ୱାରା ସମ୍ଭବ ପିଲାମାନେ? ଅପସନ୍ ଅଛି ଦେଖନ୍ତୁ, ଶିକ୍ଷଣ, ଅଭିବୃଦ୍ଧି, ପରିପକ୍ୱତା ନା ଅଭିପ୍ରେରଣା ପିଲାମାନେ। ତ ରାଇଟ୍ ଆନ୍ସର୍ଟି ଦେଖିବା ନା ପରିପକ୍ୱତା ପିଲାମାନେ। ଏଠାରେ ବହୁତ ପିଲା ଭୁଲ କରିଦେବେ ଯେ ଜଲ୍ଦି ଜଲ୍ଦି ସେମାନେ ଶିକ୍ଷଣକୁ ରାଇଟ୍ କରିଦେବେ ପିଲାମାନେ। ତ ଏମିତି ଭୁଲ କରିବ ନାହିଁ, ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ପରିପକ୍ୱତା। ଠିକ୍ ଅଛି, ବୟସର ବୃଦ୍ଧି ସଙ୍ଗେ ସଙ୍ଗେ ଶିଶୁର ଶାରୀରିକ ଓ ମାନସିକ ବିକାଶ ଘଟିଥାଏ, ଏହା ପରିପକ୍ୱତା ଦ୍ୱାରା ସମ୍ଭବ ହୋଇଥାଏ। ଠିକ୍ ଅଛି, ପ୍ରଶ୍ନ ନମ୍ବର 2 ଦେଖିବା। ଦେଖନ୍ତୁ, ପୁରସ୍କାର ପ୍ରାପ୍ତି ପାଇଁ ଅଧ୍ୟୟନ କରିବା କେଉଁ ଅଭିପ୍ରେରଣା ଦ୍ୱାରା ସମ୍ଭବ ହୋଇଥାଏ? ନା ପୁରସ୍କାର ପ୍ରାପ୍ତି ପାଇଁ ଅଧ୍ୟୟନ କରିବା କେଉଁ ଅଭିପ୍ରେରଣା? ନା ବାହ୍ୟ ଅଭିପ୍ରେରଣା, ଆନ୍ତଃ ଅଭିପ୍ରେରଣା, ପ୍ରାକୃତିକ ଅଭିପ୍ରେରଣା ନା ଅପ୍ରାକୃତିକ ଅଭିପ୍ରେରଣା ପିଲାମାନେ। ତ ରାଇଟ୍ ଆନ୍ସର୍ଟି କ'ଣ ହେଇବ ନା ବାହ୍ୟ ପ୍ରେରଣା। ଠିକ୍ ଅଛି, ବାହ୍ୟ ପ୍ରେରଣା ହେଉଛି ତୁମର ପୁରସ୍କାର ପ୍ରାପ୍ତି ପାଇଁ ଅଧ୍ୟୟନ କରୁଥିବା ପ୍ରେରଣା ଦ୍ୱାରା ସମ୍ଭବ। ଦେଖନ୍ତୁ ପ୍ରଶ୍ନ ନମ୍ବର 3, ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ବା ଟ୍ରାଏ ଏରର ଥିଓରି ପିଲାମାନେ ର ପ୍ରବର୍ତ୍ତକ କିଏ ଥିଲେ? ଅପସନ୍ ଅଛି ପାଭଲଭ, ଫ୍ରଏଡ୍, ମ୍ୟାକଡୁଗାଲ ନା ଇଏଲ୍ ଥର୍ଣ୍ଡାଇକ୍ ପିଲାମାନେ। ତୁମେ ସମସ୍ତେ ଜାଣିଛ, ଇଜି କ୍ୱେଶ୍ଚନ୍। ତ ଇଏଲ୍ ଥର୍ଣ୍ଡାଇକ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ପ୍ରଯତ୍ନ ପ୍ରମାଦ ବା ଟ୍ରାଏଲ୍ ଏରର ଥିଓରି ତୁମର ଇଏଲ୍ ଥର୍ଣ୍ଡାଇକ୍ ଦେଇଥିଲେ। ଠିକ୍ ଅଛି, ପ୍ରଶ୍ନ ନମ୍ବର 4 ଦେଖିବା। ଦେଖନ୍ତୁ, ଅନ୍ତର୍ଦୃଷ୍ଟି ଶିକ୍ଷଣରେ କାହା ଉପରେ ପରୀକ୍ଷା ହୋଇଥିଲା? ନା ଅନ୍ତର୍ଦୃଷ୍ଟି ଶିକ୍ଷଣରେ ତୁମର ପିଲାମାନେ ନା ଇନସାଇଟଫୁଲ୍ ଲର୍ଣ୍ଣିଂରେ ତୁମର କାହା ଉପରେ ପରୀକ୍ଷା କରାଯାଇଥିଲା? ଠେକୁଆ, ସିମ୍ପାଞ୍ଜି, ବିରାଡ଼ି ନା କୁକୁର ପିଲାମାନେ। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ସିମ୍ପାଞ୍ଜି ଉପରେ ପରୀକ୍ଷା କରାଯାଇଥିଲା। ଠିକ୍ ଅଛି, ଦେଖିବା ନେକ୍ସଟ ପ୍ରଶ୍ନ, 5 ନମ୍ବର ପ୍ରଶ୍ନ। ଦେଖନ୍ତୁ, ଶିଶୁର ଶାରୀରିକ ଏବଂ ମାନସିକ ପ୍ରସ୍ତୁତି କେଉଁ ଶିକ୍ଷା ପାଇଁ ଦରକାର? ନା ଶିଶୁର ଶାରୀରିକ ଏବଂ ମାନସିକ ପ୍ରସ୍ତୁତି କେଉଁ ଶିକ୍ଷଣ ପାଇଁ ଦରକାର ପିଲାମାନେ? ଅଭ୍ୟାସ ନିୟମ, ଫଳାଫଳ ନିୟମ, ପ୍ରସ୍ତୁତି ନିୟମ ବା ସାମ୍ପ୍ରତ୍ୟ ନିୟମ ପିଲାମାନେ। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ରାଇଟ୍ ଆନ୍ସର୍ଟି ହେଇଯିବ ପିଲାମାନେ ତୁମର ପ୍ରସ୍ତୁତି ନିୟମ। ଠିକ୍ ଅଛି, ଚାଲନ୍ତୁ ଦେଖିବା 6 ନମ୍ବର ପ୍ରଶ୍ନ, ଗେଷ୍ଟାଲ ଶବ୍ଦଟି କେଉଁ ଭାଷାରୁ ଆନିତ ପିଲାମାନେ? ନା ପ୍ରଶ୍ନ ନମ୍ବର 6, ଗେଷ୍ଟାଲ ଶବ୍ଦଟି କେଉଁ ଭାଷାରୁ ଆନିତ? ଜର୍ମାନ, ଲାଟିନ୍, ଇଂରାଜୀ ନା ରୁଷିଆନ ପିଲାମାନେ? ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ଜର୍ମାନ ପିଲାମାନେ। ଏଇଠାରେ ମଧ୍ୟ ବହୁତ ପିଲା ଭୁଲ କରିପାରନ୍ତି ନା ଲାଟିନ୍କୁ ରାଇଟ୍ ଆନ୍ସର୍ କରିଦେଇପାରନ୍ତି, କିନ୍ତୁ ଜର୍ମାନ ପିଲାମାନେ ତୁମେ ମନେ ରଖିବ, ଗେଷ୍ଟାଲ ଶବ୍ଦଟି ଜର୍ମାନ ଅର୍ଥରୁ ଆନିତ। ତ ଦେଖନ୍ତୁ 7 ନମ୍ବର ପ୍ରଶ୍ନ ଦେଖିବା। ଦେଖନ୍ତୁ, ମ୍ୟାକଡୁଗାଲ କାହାକୁ ନେଇ ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପରୀକ୍ଷା କରିଥିଲେ? ନା ତୁମର ମ୍ୟାକଡୁଗାଲ ପିଲାମାନେ କାହାକୁ ନେଇକି ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପରୀକ୍ଷା କରିଥିଲେ? ଅପସନ୍ ଦେଖନ୍ତୁ, କୁକୁର, ବିରାଡ଼ି, ମୂଷା ନା ଠେକୁଆ ପିଲାମାନେ। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ମୂଷା ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ନା ମ୍ୟାକଡୁଗାଲ ତୁମର ମୂଷାକୁ ନେଇକି ଟ୍ରାଏଲ୍ ଏରର ଥିଓରିର ପରୀକ୍ଷା କରିଥିଲେ। ଠିକ୍ ଅଛି, ଦେଖନ୍ତୁ ପ୍ରଶ୍ନ ନମ୍ବର 8 ଦେଖିବା। ପଶୁବୁଦ୍ଧି ପୁସ୍ତକର ରଚୟିତା କିଏ ପିଲାମାନେ? ନା ଏନିମଲ୍ ଇଣ୍ଟେଲିଜେନ୍ସ ପୁସ୍ତକର ରଚୟିତା କିଏ ଥିଲେ ପିଲାମାନେ? ପାଭଲଭ, ଥର୍ଣ୍ଡାଇକ୍, କୋହଲର ନା ସ୍କିନର ପିଲାମାନେ। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା ଥର୍ଣ୍ଡାଇକ୍ ଥିଲେ ଏହାର ରଚୟିତା। ଠିକ୍ ଅଛି, ଏନିମଲ୍ ଇଣ୍ଟେଲିଜେନ୍ସ ପୁସ୍ତକର ରଚୟିତା ଥିଲେ ତୁମର ଥର୍ଣ୍ଡାଇକ୍। ଠିକ୍ ଅଛି, ମନେ ରଖିବ। ପ୍ରଶ୍ନ ନମ୍ବର 9 ଦେଖନ୍ତୁ, ପାଭଲଭ କାହା ଉପରେ ନିଜର ପରୀକ୍ଷା କରିଥିଲେ? ନା ପାଭଲଭ ପିଲାମାନେ କାହା ଉପରେ ନିଜର ପରୀକ୍ଷା କରିଥିଲେ? କୁକୁର, ବିରାଡ଼ି, ମୂଷା ନା ମାଙ୍କଡ଼? ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା କୁକୁର। କୁକୁର ଉପରେ ପାଭଲଭ ପରୀକ୍ଷା କରିଥିଲେ। ଠିକ୍ ଅଛି, ଦେଖନ୍ତୁ ପ୍ରଶ୍ନ ନମ୍ବର 10, କେଉଁଟି ଥର୍ଣ୍ଡାଇକଙ୍କ ଶିକ୍ଷଣ ନିୟମର ଅନ୍ତର୍ଭୁକ୍ତ ନୁହେଁ? ତୁମର ପିଲାମାନେ ଶିକ୍ଷଣ ତତ୍ତ୍ୱ ଯେଉଁ ପ୍ରଚଳନ କରିଥିଲେ ଥର୍ଣ୍ଡାଇକ୍, ତାହାର ଅନ୍ତର୍ଭୁକ୍ତ କେଉଁଟା ନୁହେଁ ପିଲାମାନେ? ଅପସନ୍ ଅଛି ଦେଖନ୍ତୁ, ପ୍ରସ୍ତୁତି ନିୟମ, ଅଭ୍ୟାସ ନିୟମ, ମନନ ନିୟମ ନା ଫଳାଫଳ ନିୟମ ପିଲାମାନେ। ତ ରାଇଟ୍ ଆନ୍ସର୍ଟି ସମସ୍ତେ ଜାଣି ପକାଇଥିବ ପିଲାମାନେ, ଯେ ମନନ ନିୟମ ଏଠାରେ ଭିନ୍ନ ଦିଆଯାଇଛି, ତେଣୁ ମନନ ନିୟମ ଏଠାରେ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଦେଖନ୍ତୁ, ଦେଖିବା ପ୍ରଶ୍ନ ନମ୍ବର 11। ଦେଖନ୍ତୁ, ନିମ୍ନୋକ୍ତ କିଏ କୋହଲରଙ୍କ ଜଣେ ସହଯୋଗୀ ଥିଲେ? ନା ନିମ୍ନୋକ୍ତ କିଏ କୋହଲରଙ୍କ ଜଣେ ସହଯୋଗୀ ଥିଲେ ପିଲାମାନେ? ପାଭଲଭ, ଥର୍ଣ୍ଡାଇକ୍, ସ୍କିନର ନା କୋପ୍ ପିଲାମାନେ? ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ନା କୋପ୍ ଥିଲେ କୋହଲରଙ୍କର ଜଣେ ସହଯୋଗୀ। ଠିକ୍ ଅଛି। ପ୍ରଶ୍ନ ନମ୍ବର 12 ଦେଖନ୍ତୁ, ଶିକ୍ଷଣ ଅନୁଭୂତି ମାଧ୍ୟମରେ ଆଚରଣର ପରିବର୍ତ୍ତନ ବୋଲି କିଏ ବ୍ୟାଖ୍ୟା କରିଥିଲେ? ନା ଶିକ୍ଷଣ ଅନୁଭୂତି ମାଧ୍ୟମରେ ଆଚରଣର ପରିବର୍ତ୍ତନ ବୋଲି କିଏ ବ୍ୟାଖ୍ୟା କରିଥିଲେ ପିଲାମାନେ? ତ ଦେଖନ୍ତୁ, ଅପସନ୍ ଅଛି ପାଭଲଭ, ବି.ଏଫ୍. ସ୍କିନର, ଗେଟ୍ସ ନା ମୁନ୍ ପିଲାମାନେ। ତ ରାଇଟ୍ ଆନ୍ସର୍ଟି କ'ଣ ହେଇବ? ନା ଗେଟ୍ସ କହିଥିଲେ ପିଲାମାନେ। ଠିକ୍ ଅଛି। ନା ଶିକ୍ଷଣ ଅନୁଭୂତି ମାଧ୍ୟମରେ ଆଚରଣର ପରିବର୍ତ୍ତନ ବୋଲି ଗେଟ୍ସ ଅଭିଧାରଣା ବ୍ୟାଖ୍ୟା କରିଥିଲେ। ଠିକ୍ ଅଛି। ତ ପିଲାମାନେ, ଯେଉଁମାନେ ବି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆମର ଜଏନ୍ ହେଇନାହ, ସେମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସମସ୍ତେ ଜଏନ୍ ହେଇଯାଆନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛ ଆମ ଭିଡ଼ିଓଟାକୁ, ତ ସମସ୍ତେ ଭିଡ଼ିଓଟାକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମକୁ ଆଉ ଟିକିଏ ମଧ୍ୟ ଅନେକ ସପୋର୍ଟ ଦରକାର ପିଲାମାନେ, ତ ଜଲ୍ଦି ଟିକେ ସପୋର୍ଟ କରନ୍ତୁ। ଦେଖନ୍ତୁ, ପ୍ରଶ୍ନ ନମ୍ବର 13, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ କିଏ ପ୍ରଚାର କରିଥିଲେ ପିଲାମାନେ? ନା ତୁମର ଇନସାଇଟଫୁଲ୍ ଲର୍ଣ୍ଣିଂ କିଏ ପ୍ରଚାର କରିଥିଲେ? ଦେଖନ୍ତୁ, ପାଭଲଭ, ୱାଟସନ୍, ଥର୍ଣ୍ଡାଇକ୍ ନା କୋହଲର ପିଲାମାନେ? ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ନା କୋହଲର ହେଇଯିବ ରାଇଟ୍ ଆନ୍ସର୍। ତୁମର ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ କୋହଲର ପ୍ରଚାର କରିଥିଲେ। ଠିକ୍ ଅଛି। MCQ ପ୍ରଶ୍ନ ଏତିକି ଦେଖିବା ପିଲାମାନେ। ତ ଏକ ମାର୍କିଆ କେତେ ଗୁଡ଼ିଏ ଫିଲ୍ ଇନ୍ the blanks ଆମେ ଏବେ ଡିସ୍କସନ୍ କରିବା। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଉଦ୍ଦୀପକ ଅନୁକ୍ରିୟା ବା ପ୍ରତିକ୍ରିୟା ସଂଯୋଗରେ ଡ୍ୟାସ୍ ଶିକ୍ଷଣ ରୂପରେଖ ପାଇଥାଏ। ନା ଉଦ୍ଦୀପକ ଅନୁକ୍ରିୟା ପିଲାମାନେ ସଂଯୋଗରେ କେଉଁ ଶିକ୍ଷଣ ରୂପରେଖ ପାଇଥାଏ? ନା ରାଇଟ୍ ଆନ୍ସର୍ଟି ହେଇଯିବ ପିଲାମାନେ ତୁମର ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ବା ଟ୍ରାଏଲ୍ ଏରର୍ ଥିଓରି। ଠିକ୍ ଅଛି। ଦେଖନ୍ତୁ, ଏୱାର୍ଡ ଲି ଥର୍ଣ୍ଡାଇକ୍ ଡ୍ୟାସ୍ ଦେଶର ନାଗରିକ ପିଲାମାନେ। ତୁମର ଯେଉଁ ଥର୍ଣ୍ଡାଇକ୍ ଥିଲେ, ସେ କେଉଁ ଦେଶର ନାଗରିକ ପିଲାମାନେ? ନା ରାଇଟ୍ ଆନ୍ସର୍ଟି ହେଇଯିବ ତୁମର ଆମେରିକା। ଠିକ୍ ଅଛି। ଆମେରିକାର ନାଗରିକ ଥିଲେ ଥର୍ଣ୍ଡାଇକ୍। ପ୍ରଶ୍ନ ନମ୍ବର 3 ଦେଖନ୍ତୁ, ରୁଷୀୟ ଶରୀରତତ୍ତ୍ୱବିତ୍ ଇଭାନ ପେଟ୍ରୋଭିଚ ପାଭଲଭ ଡ୍ୟାସ୍ ଶିକ୍ଷଣ ତତ୍ତ୍ୱର ଆବିଷ୍କାରକ। ନା ତୁମର ରୁଷିଆର ପିଲାମାନେ ଶରୀରତତ୍ତ୍ୱବିତ୍ ପେଟ୍ରୋଭିଚ ପାଭଲଭ କେଉଁ ଶିକ୍ଷଣ ତତ୍ତ୍ୱର ଆବିଷ୍କାରକ ପିଲାମାନେ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ଟି ହେଇଯିବ ଅନୁବନ୍ଧିତ ଅନୁକ୍ରିୟା ପିଲାମାନେ। ଠିକ୍ ଅଛି। ନା ତୁମର ଏହି ନାମଟି ବି ମନେ ରଖିବ ପିଲାମାନେ, ଇଭାନ ପେଟ୍ରୋଭିଚ ପାଭଲଭ ତାଙ୍କର ପୁରା ନାମ ଥିଲା। ସେ ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱ ପ୍ରଚାର କରିଥିଲେ। ଠିକ୍ ଅଛି। ଦେଖନ୍ତୁ, ଅନ୍ତର୍ଦୃଷ୍ଟି ତତ୍ତ୍ୱର ପ୍ରବର୍ତ୍ତକ ଡ୍ୟାସ୍ ଅଟନ୍ତି ପିଲାମାନେ। ନା ଇନସାଇଟଫୁଲ୍ ଲର୍ଣ୍ଣିଂର ତୁମର ପ୍ରବର୍ତ୍ତକ କିଏ ଅଟନ୍ତି? ନା ଉଲଫାଗାଁ କୋହଲର। ଏଇଟା ବି ମନେ ରଖିବ, ତାଙ୍କର ପୁରା ନାମ ହେଉଛି ଉଲଫାଗାଁ କୋହଲର। ପ୍ରଶ୍ନ ନମ୍ବର 5 ଦେଖନ୍ତୁ, ଜନ୍ମଗତ ଓ ପ୍ରକୃତିଗତ ବା ସହଜାତ ଆଚରଣକୁ ଡ୍ୟାସ୍ କୁହାଯାଏ। ନା ତୁମର ଜନ୍ମଗତ, ପ୍ରକୃତିଗତ ବା ସହଜାତ ଆଚରଣକୁ କ'ଣ କୁହାଯାଏ? ଆନ୍ସର୍ଟି ହେଇଯିବ ତୁମର ଏଠାରେ ରିଫ୍ଲେକ୍ସିଭ୍। ତ ଏଠାରେ ଆନ୍ସର୍ଟି କିଏ ଭୁଲ ଦେଇଦେଇଛି ପିଲାମାନେ। ତ ଏଠାରେ ସଠିକ୍ ଓଡ଼ିଆ ଆନ୍ସର୍ଟି ହେଇଯିବ ତୁମର ପ୍ରତିବିମ୍ବିତ ବା ପ୍ରତିଫଳିତ ବା ସ୍ୱୟଂ ବାଚକ ପିଲାମାନେ। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା 6 ନମ୍ବର ପ୍ରଶ୍ନ। ଦେଖନ୍ତୁ, ଏଠାରେ ତଲେ ଦିଆଯାଇଛି ପିଲାମାନେ, ତୁମକୁ ଟିକିଏ ଦେଖାଯାଉନଥିବ, ତ ଜୁମ୍ କରିନେବ ଭିଡ଼ିଓଟାକୁ। ଯେଉଁ ଶିକ୍ଷଣ ଫଳରେ ସହଜାତ ପ୍ରତିବର୍ଷ ଶିକ୍ଷଣ ପ୍ରତିବର୍ଷରେ ପରିଣତ ହୋଇଥାଏ, ତାହାକୁ କ'ଣ କୁହାଯାଏ ପିଲାମାନେ? ଦେଖନ୍ତୁ, ଯେଉଁ ଶିକ୍ଷଣ ଫଳରେ ସହଜାତ ପ୍ରତିବର୍ଷ ଶିକ୍ଷଣ ପ୍ରତିବର୍ଷରେ ପରିଣତ ହୋଇଥାଏ, ତାହାକୁ କ'ଣ କୁହାଯାଏ? ନା ରାଇଟ୍ ଆନ୍ସର୍ଟି ହେଇଯିବ ପିଲାମାନେ ତୁମର ଅନୁବନ୍ଧିତ ପ୍ରତିବର୍ଷ। ଠିକ୍ ଅଛି। ଯେଉଁ ଶିକ୍ଷଣ ଫଳରେ ସହଜାତ ପ୍ରତିବର୍ଷ ଶିକ୍ଷଣ ପ୍ରତିବର୍ଷରେ ପରିଣତ ହୋଇଥାଏ, ତାହାକୁ ଆମେ ଅନୁବନ୍ଧିତ ପ୍ରତିବର୍ଷ କହିଥାଉ। ଠିକ୍ ଅଛି। ନା କଣ୍ଡିସନାଲ ରିଫ୍ଲେକ୍ସିଭ୍। ଠିକ୍ ଅଛି। ନା ତୁମର ପ୍ରତିବର୍ଷ ବି ଏହାର ରାଇଟ୍ ଆନ୍ସର୍ ହେଇଯିବ। ଠିକ୍ ଅଛି। ଦେଖନ୍ତୁ, ପ୍ରଶ୍ନ ନମ୍ବର 7, ଅନୁବନ୍ଧିତ ପ୍ରତିବର୍ଷର ଅନ୍ୟ ନାମ ଡ୍ୟାସ୍ ଅଟେ। ନା ଅନୁବନ୍ଧିତ ପ୍ରତିବର୍ଷର ଅନ୍ୟ ନାମ କ'ଣ ଅଟେ ପିଲାମାନେ? ନା ପ୍ରାଚୀନ ଅନୁବନ୍ଧନ ପିଲାମାନେ ବା କ୍ଲାସିକାଲ କଣ୍ଡିସନିଂ ହେଇଯିବ ତୁମର ଅନୁବନ୍ଧିତ ପ୍ରତିବର୍ଷର ଅନ୍ୟ ନାମ। ଠିକ୍ ଅଛି। ପ୍ରଶ୍ନ ନମ୍ବର 8 ଦେଖନ୍ତୁ, ପ୍ରାଚୀନ ଅନୁବନ୍ଧନକୁ ମଧ୍ୟ ଡ୍ୟାସ୍ କୁହାଯାଏ ପିଲାମାନେ। ପ୍ରାଚୀନ ଅନୁବନ୍ଧନକୁ କ'ଣ ମଧ୍ୟ କୁହାଯାଏ? ନା ସଂକେତ ଶିକ୍ଷଣ ପିଲାମାନେ, ସିଗ୍ନାଲ ଲର୍ଣ୍ଣିଂ। ଠିକ୍ ଅଛି। ମନେ ରଖିବ, ଏଇଗୁଡ଼ାକ ତୁମର MCQରେ ବି ଆସିପାରେ ଓ ଏକ ମାର୍କିଆ ପ୍ରଶ୍ନରେ ବି ଆସିପାରେ। ଦେଖନ୍ତୁ, ପ୍ରଶ୍ନ ନମ୍ବର 9, ଖାଦ୍ୟ ଦେଖିଲେ ଲାଳ ବୋହିବାକୁ କ'ଣ କୁହାଯାଏ ପିଲାମାନେ?
ନା ତୁମର ଖାଦ୍ୟ ଦେଖିଲେ ଲାଲ ବାହାରିବାକୁ କ'ଣ କୁହାଯାଏ ପିଲାମାନେ? ତାହାକୁ ଅନୁବନ୍ଧିତ ଅନୁକ୍ରିୟା କୁହାଯାଏ ବା କଣ୍ଡିସନିଂ ରିସ୍ପନ୍ସ କୁହାଯାଏ। ଠିକ୍ ଅଛି। ପ୍ରଶ୍ନ ନମ୍ବର 10 ଦେଖନ୍ତୁ। ଅନୁବନ୍ଧିତ ଉଦ୍ଦୀପକ ଦ୍ୱାରା ଅନୁବନ୍ଧିତ ପ୍ରତିକ୍ରିୟା ହୁଏ। ଯଦି ସମ୍ପର୍କ ନ ରୁହେ, ତେବେ ତାହା ଧୀରେ ଧୀରେ ହ୍ରାସ ପାଏ ଏବଂ ଏକ ନିର୍ଦ୍ଦିଷ୍ଟ ସମୟରେ ବିଲୁପ୍ତ ହୁଏ। ଏହି ବିଲୁପ୍ତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ନା ପ୍ରଶ୍ନକୁ ଭଲ ଭାବରେ ବୁଝିବ ପିଲାମାନେ। ଦେଖନ୍ତୁ, ଆଉ ଥରେ ପଢ଼ି ଦେଉଛି। ଅନୁବନ୍ଧିତ ଉଦ୍ଦୀପକ ଦ୍ୱାରା ଅନୁବନ୍ଧିତ ପ୍ରତିକ୍ରିୟା ହୋଇଥାଏ। ଯଦି ସମ୍ପର୍କ ନ ରୁହେ, ତେବେ ତାହା ଧୀରେ ଧୀରେ ହ୍ରାସ ପାଇଯାଏ ଏବଂ ଏକ ନିର୍ଦ୍ଦିଷ୍ଟ ସମୟରେ ବିଲୁପ୍ତ ହୋଇଯାଏ। ଏହି ବିଲୁପ୍ତ ହେବା ପ୍ରତିକ୍ରିୟାକୁ ବା ପ୍ରକ୍ରିୟାକୁ କ'ଣ କୁହାଯାଏ ପିଲାମାନେ? ତମର ଲୁପ୍ତ କ୍ରିୟା କୁହାଯାଏ। ଠିକ୍ ଅଛି, ଲୁପ୍ତ କ୍ରିୟା କୁହାଯାଏ, ମନେ ରଖିବ। ପ୍ରଶ୍ନ ନମ୍ବର 11 ଦେଖିବା। ଦେଖନ୍ତୁ, ଲୁପ୍ତ କ୍ରିୟା ପରେ କିଛି ସମୟ ବ୍ୟବଧାନ ଦେଇ ଅନୁବନ୍ଧିତ ଅନୁକ୍ରିୟା ପୁନଃ ଉଦ୍ରେକ କଲେ ତାହା ଡ୍ୟାସ୍ ହୁଏ। ନା ଲୁପ୍ତ କ୍ରିୟା ପରେ କିଛି ସମୟ ବ୍ୟବଧାନ ଦେଇ ଅନୁବନ୍ଧିତ ଅନୁକ୍ରିୟା ପୁନଃ ଉଦ୍ରେକ କଲେ ପିଲାମାନେ ତାହା କ'ଣ ହୋଇଥାଏ? ଦେଖନ୍ତୁ, ରାଇଟ୍ ଆନ୍ସର୍ଟି ହେଇଯିବ ତୁମର ସ୍ୱତଃ ସ୍ଫୁତଃ ପୁନଃ ପ୍ରାପ୍ତି ହୋଇଥାଏ ପିଲାମାନେ। ନା ସ୍ୱତଃ ସ୍ଫୁତଃ ପୁନଃ ପ୍ରାପ୍ତି। ଠିକ୍ ଅଛି, ମନେ ରଖିବ ଏଇଟାକୁ। ଦେଖନ୍ତୁ, ଟିକେ ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହୋଇଛି, ତେଣୁ ଟିକେ ଆଡ଼ଜଷ୍ଟ କରିବା ପିଲାମାନେ। ଦେଖନ୍ତୁ, ପ୍ରଶ୍ନ ନମ୍ବର 12। ନୂଆ ଉଦ୍ଦୀପକଟି ମୂଳ ଉଦ୍ଦୀପକ ସହ ଯେତେ ସାଦୃଶ୍ୟ ରକ୍ଷା କରିବ, ସେତେ ମୂଳ ଉଦ୍ଦୀପକର ପ୍ରତିବଦଳରେ ଅନୁକ୍ରିୟା ସୃଷ୍ଟି ହେବ। ଏହି ପ୍ରକ୍ରିୟାଟି ଡ୍ୟାସ୍ ଅଟେ। ନୂଆ ଉଦ୍ଦୀପକଟି ପିଲାମାନେ ମୂଳ ଉଦ୍ଦୀପକ ସହ ଯେତେ ସାଦୃଶ୍ୟ ରକ୍ଷା କରିଥାଏ, ସେତେ ମୂଳ ଉଦ୍ଦୀପକର ପ୍ରତିବଦଳରେ ଅନୁକ୍ରିୟା ସୃଷ୍ଟି ହେବ। ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ? ନା ତୁମର ବ୍ୟାପ୍ତିକରଣ ପ୍ରକ୍ରିୟା କୁହାଯାଏ, ଜେନେରାଲାଇଜେସନ୍ କୁହାଯାଏ। ଠିକ୍ ଅଛି। ପ୍ରଶ୍ନ ନମ୍ବର 13 ଦେଖିବା। ଦେଖନ୍ତୁ, ସମଜାତୀୟ ସମସ୍ତ ସାଦୃଶ୍ୟ ବସ୍ତୁ ପ୍ରତି ସମ ଅନୁକ୍ରିୟାକୁ ବ୍ୟାପ୍ତିକରଣ କୁହାଯାଏ। ମାତ୍ର ପ୍ରଭେଦ ଥିଲେ ଉଦ୍ଦୀପକ ପ୍ରତି ପ୍ରାଣୀର ପୃଥକ ପୃଥକ ଅନୁକ୍ରିୟା ସୃଷ୍ଟି ହୁଏ। ଏହା ଡ୍ୟାସ୍ ଅଟେ ପିଲାମାନେ। ନା ପ୍ରଶ୍ନ ଦେଖ, ଭଲରେ ବୁଝିବ। ସମଜାତୀୟ ସମସ୍ତ ସାଦୃଶ୍ୟ ବସ୍ତୁ ପ୍ରତି ସମ ଅନୁକ୍ରିୟାକୁ ବ୍ୟାପ୍ତିକରଣ କୁହାଯାଏ, ଏଇଟା ତୁମେ ଜାଣିଲ। ମାତ୍ର ପ୍ରଭେଦ ଥିଲେ ଉଦ୍ଦୀପକ ପ୍ରତି ପ୍ରାଣୀର ପୃଥକ ପୃଥକ ଅନୁକ୍ରିୟା ସୃଷ୍ଟି ହୋଇଥାଏ। ଏହାର ଅର୍ଥ କ'ଣ ବା ଏହାକୁ କ'ଣ କୁହାଯାଏ? ନା ତୁମର ବିବେଚନ କୁହାଯାଏ। ଠିକ୍ ଅଛି, ବିବେଚନ କୁହାଯାଏ, ମନେ ରଖିବ। ଦେଖନ୍ତୁ, ପ୍ରଶ୍ନ ନମ୍ବର 14। ଗେଷ୍ଟାଲ୍ଟ ଏକ ଜର୍ମାନ ଶବ୍ଦ, ଯାହାର ଅର୍ଥ କ'ଣ ଅଟେ ପିଲାମାନେ? ନା ତୁମେ ଜାଣିଥିଲ, MCQରେ ଆମେ ଡିସ୍କସନ୍ କରିଥିଲା ଯେ ଗେଷ୍ଟାଲ୍ଟ ଯେଉଁ ଥିଲା ତୁମର ଜର୍ମାନ ଶବ୍ଦ ଅଟେ, ତାହାର ଅର୍ଥ କ'ଣ ପଚାରିଛି ପିଲାମାନେ। ତ ତାହାର ଅର୍ଥ ହେଉଛି ସମଗ୍ରାକୃତି। ଠିକ୍ ଅଛି। ପ୍ରଶ୍ନ ନମ୍ବର 15 ଦେଖନ୍ତୁ। କୌଣସି ପରିସ୍ଥିତି ବା ସମସ୍ୟାର ବିଶ୍ଳେଷିତ ଅଂଶମାନଙ୍କ ସହ ପୂର୍ଣ୍ଣ ସମସ୍ୟାର ସମ୍ବନ୍ଧକୁ ସମଗ୍ର ଭାବରେ ପ୍ରତ୍ୟକ୍ଷ କହିବା ହିଁ ବା କରିବା ହିଁ ଡ୍ୟାସ୍ ପିଲାମାନେ କ'ଣ? ନା ପ୍ରଶ୍ନ ବୁଝ। କୌଣସି ପରିସ୍ଥିତି ବା ସମସ୍ୟାର ବିଶ୍ଳେଷିତ ଅଂଶମାନଙ୍କର ସହ ପୂର୍ଣ୍ଣ ସମସ୍ୟାର ସମ୍ବନ୍ଧକୁ ସମଗ୍ର ଭାବରେ ପ୍ରତ୍ୟକ୍ଷ କରିବା ହିଁ କ'ଣ କୁହାଯାଏ ପିଲାମାନେ? ନା ଆନ୍ସର୍ଟି ଦେଖିବା ପୂର୍ବରୁ ପିଲାମାନେ, ତୁମେ ସମସ୍ତେ କମେଣ୍ଟରେ ଜଣାଇ ଦିଅ ଯେ ଆମେ ନେକ୍ସଟ ଭିଡ଼ିଓରେ କ'ଣ ଡିସ୍କସନ୍ କରିବା, ତ ସେହି ଟପିକ୍ରେ ଆମେ ଭିଡ଼ିଓଟାକୁ ଆଣିବା। ଠିକ୍ ଅଛି। ତ ଆନ୍ସର୍ଟି ଦେଖିବା ପିଲାମାନେ, ତୁମର ଅନ୍ତର୍ଦୃଷ୍ଟି କୁହାଯାଏ। ଠିକ୍ ଅଛି। କୌଣସି ପରିସ୍ଥିତି ବା ସମସ୍ୟାର ବିଶ୍ଳେଷିତ ଅଂଶମାନଙ୍କ ସହ ପୂର୍ଣ୍ଣ ସମସ୍ୟାର ସମ୍ବନ୍ଧକୁ ସମଗ୍ର ଭାବରେ ପ୍ରତ୍ୟକ୍ଷ କରିବା ହିଁ ଅନ୍ତର୍ଦୃଷ୍ଟି ବା ଇନସାଇଟ୍। ଠିକ୍ ଅଛି। ତ ଆଜିର ଭିଡ଼ିଓରେ ପିଲାମାନେ ଏତିକି ଡିସ୍କସନ୍ କରିବା। ନେକ୍ସଟ ଭିଡ଼ିଓରେ କେଉଁ ଚାପ୍ଟର ବା କେଉଁ ଟପିକ୍ରେ ଭିଡ଼ିଓ ଆଣିବା, ତାହା ଆମକୁ କମେଣ୍ଟରେ ଜଣାଇବ। ଓ ଯେଉଁମାନେ ଆମ ସହ ନୂଆ ଯୋଡ଼ୁଛ ପିଲାମାନେ, ସେମାନେ ଆମକୁ ଟିକିଏ ସପୋର୍ଟ କର। ଧନ୍ୟବାଦ।